ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଉଛି 10ଟା 20 ହେଲାଣି। ତ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟି। ତ ଏବେ ଗାଧେଇକି ଜଷ୍ଟ ଆସିଲି, ଏବେ ଠାକୁର ପୂଜା କରିବା। ଆଗ ମୁଁ ୱାସିଂ ମେସିନ୍ରେ କପଡ଼ା ଦେଇଦିଏ, ତାପରେ ଏଳୁ ଠାକୁର ପୂଜା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କପଡ଼ା ହେଇସାରିଥିଲାଣି, ତ ମୁଁ ୟାକୁ ଶୁଖେଇ ନେଉଛି। ତ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କପଡ଼ା ଶୁଖେଇ ନେଉଛି ସବୁ। ତ କପଡ଼ା ଶୁଖେଇ ସାରିଲା ପରେ ସମସ୍ତେ ତ ନାସ୍ତା କରିସାରିଥିଲୁଣି। ତ ଚାଲନ୍ତୁ ଦେଖିନେବା ଆଜି ପଣସ କଠା ରେସିପି। ତ ପଣସ କଠା ପାଇଁ ଦେଖନ୍ତୁ, ମୁଁ ଏଇଠି 250 ଗ୍ରାମ ପଣସ କଠା ନେଇଛି ଆଉ ସେଇଥିରେ ଗୋଟେ ଆଳୁ ମିଶେଇକି। ତ ଏଇଠି ଟିକେ ପାଣି ଦେଇଦେଉଛି ମୁଁ ଅଧା ଗ୍ଲାସ୍। ତ ସେଇଥିରେ ହଳଦୀ ପାଉଡ଼ର ଅଧା ଚାମଚ ଆଉ ଲୁଣ ଦେଇଦେବି ଟିକେ। ତ ପ୍ରେସରରେ ହିଁ ସିଝେଇବାକୁ ପଡ଼ିବ। ତ ୟାକୁ ଦେଇକି ଗୋଟେ ବନ୍ଦ କରିକି ଗୋଟେ ସିଟି ଲଗେଇଦେବ, ଗୋଟେରୁ ଅଧିକା ନାହିଁ। ତ ଦେଖନ୍ତୁ, ମୁଁ ଏଠି ବନ୍ଦ କରିକି ଗୋଟେ ସିଟି ଲଗେଇଦେବି। ତ ହେଇସାରିଥିଲାଣି ଗୋଟେ ସିଟି, ତ ମୁଁ ବାହାର କରିନେଇଥିଲି। ତ ଦେଖନ୍ତୁ, ଏଇଠି କଡ଼େଇଟି ବସେଇଛି। କଡ଼େଇରେ 2 ଚାମଚ ତେଲ ଆଉ ଏଥିରେ ଗୋଟେ ତେଜପତ୍ର ଦେଇଦେବି। ତେଜପତ୍ର ଦେଇ ସାରିଲା ପରେ ଗୋଟେ ବଡ଼ ପିଆଜ ତାକୁ ଦେଇଦେଉଛି। ଆମେ 2 ଜଣ ଲୋକ ହିଁ ଖାଇବୁ, ତ 250 କରୁଛି ପଣସ, ତ ବଡ଼ ଝିଅ ଖାଇବନି। ତ ଏଇଠି ହେଇସାରିଥିଲାଣି ଦେଖନ୍ତୁ ପିଆଜଟି। ତ ମୁଁ ଏଇଠି ପୁଣି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଦେବି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ସାରିଲା ପରେ ଟିକେ ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପାଇଁ ଟିକେ ଫ୍ରାଏ କରିଦେବା। ତ ତାପରେ ଏଇଠି ଶୁଖା ପାଉଡ଼ର ଦେବା, ଶୁଖା ମସଲା। ତ ଦେଖନ୍ତୁ, ଏଇଠି ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ କରି ପାଉଡ଼ର ଆଉ ଟିକେ କ'ଣ କି ସେଇଟା ଧନିଆ ପାଉଡ଼ର ଦେଇଦେଲି। ତାକୁ ଭଲ ଭାବେ ମିଶାଇଦେବା। ତ ଟିକେ ଫ୍ରାଏ ହେଇସାରିଲା ପରେ ଏଇଠି ଟିକେ ଲୁଣ ବି ଦେଇଦେବି। ତ ସିଝିଲା ବେଳେ ଦେଇଥିଲି ଟିକେ ନା, ତ ଦେଖିକି ଟିକେ ଜଷ୍ଟ ଦେଲି। ତାପରେ ଏଠି ହେଇଯାଇଥିଲାଣି ମସଲା। ତ ଏଇଠି ଦେଖନ୍ତୁ, ମୁଁ ସିଝେଇକି ରଖିଥିଲି, ତ ତାକୁ ଦେଇଦେବି। ମୁଁ ଆକୁ କଷା ହିଁ ବନେଇବି, ଝୋଳ ବନେଇବିନି। ତ ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବା। ଶୁଖା ଶୁଖା ବନେଇବି। ତ ଦେଖନ୍ତୁ, କମ୍ ଆଞ୍ଚରେ ଟିକେ ଟିକେ ଫ୍ରାଏ କରିନେବା ଭଲ ଭାବେ, ରେଡ଼୍ ରେଡ଼୍ ହେଲା ଯାଏ। ତ ଦେଖନ୍ତୁ, ହେଇକି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଆମର ରେଡ଼ି ପଣସ କଠା। ତ ଡାଲମା ହେଇଥିଲା, ପଣସ କଠା ଆଉ ବାଇଗଣ ସେଥିରେ ଟିକେ ଭାଜିଥିଲି। ତ ଦେଖନ୍ତୁ, ସମସ୍ତେ ଖାଇସାରିଥିଲେଣି, ତ ମୁଁ ଖାଉଛି। ତ ମୁଁ ଖାଇ ନେଇସାରେ, ତାପରେ ଏଠୁ ଆପଣଙ୍କ ସହିତ କଥା ହେଉଛି। କେତେ ଦିନଠୁ ମୁଁ ଭିଡ଼ିଓ ବନେଇ ନଥିଲି, ହେଇଗଲାଣି 6 ଦିନ ପାଖାପାଖି। ତ ମୋ ଦେହ ଟିକେ ଭଲ ନଥିଲା, ମୁଁ ଦାନ୍ତର ଟିକେ ପ୍ରୋବ୍ଲେମ୍ ଥିଲା, ତ ପାଟି ଖୋଲି ହେଉନଥିଲା, ଖାଇବା ବି ଖାଇପାରୁନଥିଲି। ତ ଏବେ ଟିକେ ଭଲ ହେଲାଣି, ଦେଖେଇକି ଡକ୍ଟର ପାଖରୁ ମେଡ଼ିସିନ ଖାଇକି। ତ ଦେଖନ୍ତୁ, ଏଇଟା ସକାଳର କ୍ଲିପ୍ଟା ମୁଁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସାନ ଝିଅ ଖେଳୁଛନ୍ତି, ବଡ଼ ଝିଅ ଉପରେ ବସିକି ଖେଳୁଛି। ସେ ତଳେ ବସିକି ଜମା ଖେଳିବନି, କାହିଁକିନା ସେ ତା ଜିନିଷ ଗୁଡ଼ା ସବୁ ଟାଣିକି ଫୋପାଡ଼ିବ। ତ ସେଇଥିପାଇଁ ସେ ଉପରେ ବସିବ, ସେ ତଳେ ଖେଳିବ। ତ ଦେଖନ୍ତୁ, ମୁଁ ସୁଟ୍ କଲା ଆସିକି ସେ ମୋ ମୋବାଇଲ ଟାଣିବା ପାଇଁ ଆସୁଥିଲା। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।